କ'ଣ ଚିକିଣି ରାମା ହେଇଗଲେ କି? ଆଁ, ଚିକିଣି ହେଇଗଲେ କି? ଏମିତି ପଙ୍କ ଲାଗିଯିବ, ଗୋବର ଲାଗିଯିବ। କୋଉ ଘରର ପିଲା କି ତମେ? ଆଁ, ଆକବର ଘରର ନା ପୃଥ୍ୱୀରାଜ ଘରରେ? ପୃଥ୍ୱୀରାଜ ଘରେ ତମ ଜନ୍ମ। ଗଲୁ ମରିଯିବ, ସମୟକୁ ଅପେକ୍ଷା କରି ୟାର ଜବାବ ଲୋକ ଦେବେ। ଏ ଗଲୁ ରହିବନି, ଏ ଫୁଟାଣି ରହିବନି। ବିପଦ ବେଳେ ତମରି ଅଞ୍ଚଳ ବେଶୀ ପାଇଁ ଧନ୍ୟବାଦ କଲଚର ମନ୍ତ୍ରୀ, ହାୟର ଏଜୁକେସନ ମନ୍ତ୍ରୀ, କ'ଣ ତାଙ୍କ ନାଁଟି, ସୂର୍ଯ୍ୟବଂଶୀକି। ବନ୍ୟା ଦିନୁ ସେ ଯାଜପୁର ଅଞ୍ଚଳରେ ରହ ରହ ସବୁ ଗାଁରେ ହାତରୁ ଆଗ ରିଲିଫ ଦେଇଛି। ଆମ ଭଳିଆ ବନ୍ୟା ଯେଉଁଦିନ ହେଇଛି ପଡ଼ି ରହି ସେ ସେବା କରୁଛନ୍ତି ସେଠି ଭଦ୍ରକ, ଯାଜପୁର, ବାଲେଶ୍ୱର। ସୂର୍ଯ୍ୟବଂଶୀ ଧନ୍ୟବାଦ। ଜଣେ ୟଙ୍ଗ ତମେ, ତମ ବାପା ବି ଥିଲେ ସେଇଭଳିଆ ଉଚ୍ଚ କୋଟିର, ଆମ ସାଥିରେ ବିଧାୟକ ବାରମ୍ବାର ଥିଲେ। ମୁଁ ତମ ବଡ଼ ବାପା ହିସାବରେ ଆଶୀର୍ବାଦ ଦେଉଛି, ଏମିତି ସେବା କର। ମୁଁ ଦେଖୁଛି, ନିଜେ ଯାଇ ଦେଖିଲି ଯାଜପୁର, କେନ୍ଦ୍ରାପଡ଼ା ବା ଭଦ୍ରକରେ ସେ ରିଲିଫ ବାଣ୍ଟୁଛନ୍ତି ସୂର୍ଯ୍ୟବଂଶୀ। ସବୁ ମନ୍ତ୍ରୀ ଖରାପ ନୁହଁ, ବହୁତ ଭଲ ମନ୍ତ୍ରୀ ଅଛନ୍ତି, ତା ଭିତରେ ଇଏ ଜଣେ। ଗୋଟେ ପୃଥ୍ୱୀରାଜ ହରିଚନ୍ଦ୍ରକୁ ଦେଖିଲି, ସେ ବାଣ୍ଟୁଛନ୍ତି ବାଣପୁର ଅଞ୍ଚଳରେ, ଖୁବ୍ ଭଲ ଭାବେ ହ୍ୟାଣ୍ଡଲ କରୁଛନ୍ତି, ରିଲିଫ ଠିକ୍ ଦେଉଛନ୍ତି। ଯେ କରୁଛନ୍ତି ଆମେ କହିବୁ। ଆଉ ଏ ମନମୋହନ ସାମଲ ଦିନେ ମାରିଲେନି ପଙ୍କ ଲାଗିଯିବ, ଗୋବର ଲାଗିଯିବ। କିଏ କି ତମେ? ଛି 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 ଛି। ଭଗବାନ ୟାର ଜବାବ ଦେବେ, ସମୟକୁ ଅପେକ୍ଷା କର। ମନମୋହନ ସାମଲ, ତମେ ଆମର ବନ୍ଧୁ, ଆମ ଜାତି ଭାଇ, ତମେ ଚାଷୀ, ଆମ ଭଳିଆ ଚେଙ୍ଗା ଭଳିଆ ଦୌଡ଼ି ଯାଇ ଲୋକଙ୍କ ପାଇଁ ସେବା କରିବା କଥା। ତମେ ସଭାପତି ଚେୟାରରେ ବସିଯାଇଛ ବୋଲି ଜ୍ଞାନ ଶୂନ୍ୟ ହେଇଗଲ। ଏତେ ଲୋଭ ବଢ଼ିଯାଇ ତମର, ଲୋକଙ୍କ ପାଖକୁ ଯିବା ବନ୍ଦ କରିଦେଇଛ। ଲଜ୍ଜା, ଘୋର ଲଜ୍ଜା।